ନାଚୁଥିଲା କବନ୍ଧ, ଗଡ଼ୁଥିଲା ହଜାର ହଜାର ମନୁଷ୍ୟଙ୍କ ଖପୁରୀ। ଏଣେ ତେଣେ ଚାରିଆଡ଼େ ବିକ୍ଷିପ୍ତ ହୋଇ ପଡ଼ି ରହିଥିଲା ନର ଅସ୍ଥି ସମୂହ, ନର କଙ୍କାଳ। ଶ୍ମଶାନବାସିନୀ ଭାବରେ ମା କାଳୀ ଉଦଣ୍ଡ ରୂପରେ ଘୂରି ବୁଲୁଥିଲେ। 1888 ମସିହାର ଏପରି ଏକ ସମୟରେ ଆବିର୍ଭାବ ହୋଇଥିଲେ ମା ଦକ୍ଷିଣେଶ୍ୱରୀ କାଳୀ। ବନ୍ଧୁନନ୍ଦଙ୍କୁ ମା ଉଦଣ୍ଡି ବେଶରେ ଦେଖାଦେବାରୁ ପଞ୍ଚପଡ଼ାର ଗ୍ରାମବାସୀମାନେ ମନ୍ଦିର ନିର୍ମାଣ କରି ମା କାଳୀଙ୍କୁ ଦକ୍ଷିଣେଶ୍ୱରୀ କାଳୀ ନାମରେ ପୂଜା କରି ଆସୁଛନ୍ତି।
ମାଙ୍କର ଏ ଯେଉଁ ଷୋହଳ ନକ୍ଷତ୍ର ଉତ୍ସବ, ଏ ହେଉଛି 36ତମ ଉତ୍ସବ। ମାଙ୍କର ଆବିର୍ଭାବ 1888 ମସିହାରୁ ହେଲାଣି। ଏଠି ମା ଶ୍ମଶାନବାସିନୀ ମା ଥିଲେ। କାଳକ୍ରମେ ଯେତେବେଳେ ବନ୍ଧୁନନ୍ଦକୁ ଦେଖାଦେଲେ ମା ଉଦଣ୍ଡି ବେଶରେ, ତାପରେ ଏଠି ପାଞ୍ଚପଡ଼ା ଗ୍ରାମବାସୀମାନେ ଏଠି ଗୋଟେ ମନ୍ଦିର ନିର୍ମାଣ କଲେ। ଏ ପୀଠକୁ ଶାରଦା ଦେବୀ ପରିଭ୍ରମଣ କରିଛନ୍ତି। ପରମହଂସଙ୍କର ଯେତେବେଳେ ଚିତାଭସ୍ମକୁ ଏଇ ବାଟେ ଚାନ୍ଦବାଲି ବାଟରେ ନେଇକି ଯାଇଛନ୍ତି। ଏ ଚାନ୍ଦବାଲି ମାଟି ଏଇଥିପାଇଁ ଆମେ ଗର୍ବିତ ଯେ ପୁଣ୍ୟତୋୟା ବୈତରଣୀ କୂଳରେ ଏଇ ପାଞ୍ଚପଡ଼ା ଗ୍ରାମରେ ମାଆଙ୍କର ଆବିର୍ଭାବ ଘଟିଛି। ଏଠି ଚୈତନ୍ୟ ମହାପ୍ରଭୁ ଏଇ ବାଟ ଦେଇ ପାରି ହେଇଛନ୍ତି। ଏ ତୀର୍ଥଭୂମି ଏଠି ଆମର ଯେଉଁ ବ୍ରହ୍ମ ଜଗନ୍ନାଥଙ୍କ ବ୍ରହ୍ମ ବିଶର ମହାନ୍ତି ଆଣି ଏଇ ବୈତରଣୀ କୂଳରୁ ନେଇ ସେ ଡଙ୍ଗା ବାଟ ଦେଇ ଯାଇଥିଲେ କୁଜଙ୍ଗ। ଏ ହେଉଛି ମହାତୀର୍ଥଭୂମି।
ଅତୀତରେ ଚୈତନ୍ୟ ମହାପ୍ରଭୁ ଓ ଶାରଦା ଦେବୀ ଏହି ପୀଠକୁ ଭ୍ରମଣ କରିଛନ୍ତି। ଏହି ବାଟ ଦେଇ ରାମକୃଷ୍ଣ ପରମହଂସଙ୍କର ଚିତାଭସ୍ମକୁ ନେଇ ଯାଇଛନ୍ତି। ଏହିପରି ଅନେକ ଧାର୍ମିକ ଓ ଆଧ୍ୟାତ୍ମିକ ଘଟଣାର ମୂକସାକ୍ଷୀ ପୁଣ୍ୟତୋୟା ବୈତରଣୀ ନିକଟରେ ପୂଜା ପାଉଥିବା ମା କାଳୀଙ୍କର। ନୂତନ ଭାବରେ ବିଗ୍ରହ ପ୍ରତିଷ୍ଠା ପରେ ପାଳିତ ହୋଇ ଆସୁଛି ମାଙ୍କର ଜନ୍ମବାର୍ଷିକ ଉତ୍ସବ। ସ୍ୱନକ୍ଷତ୍ର 36ତମ ଚତୁର୍ଦିବସୀୟ ମାଙ୍କ ଜନ୍ମବାର୍ଷିକ ଉତ୍ସବରେ ବିଶ୍ୱଶାନ୍ତି ନାମଯଜ୍ଞ, ନାମ ସଂକୀର୍ତ୍ତନ, ପ୍ରବଚନ, ଭଜନ ଓ 4 ଦିନ ଧରି ମେଳା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲିର ଭଦ୍ରକ ଅନ୍ତର୍ଗତ ଗ୍ରାମର ଧର୍ମପରାୟଣ ଦମ୍ପତି ନିମାଇ ମିଶ୍ର ଓ ଶ୍ୟାମାମଣି ମିଶ୍ର କର୍ତ୍ତାକର୍ତ୍ରୀ ଭାବରେ ଯଜ୍ଞକର୍ମ ତୁଲାଇଥିବା ବେଳେ ପାଞ୍ଚପଡ଼ା ଗ୍ରାମର ଗ୍ରାମବାସୀ, ଅଞ୍ଚଳବାସୀ ଓ ବହୁ ଧର୍ମପରାୟଣ ବ୍ୟକ୍ତିବିଶେଷ ଏଥିରେ ଯୋଗ ଦେଇଥିଲେ। ଅଙ୍କୁର ରୋପଣ, ସୂର୍ଯ୍ୟ ପୂଜା, ଗୋପୂଜା ଆଦି ନାନାବିଧ ପୂଜାର୍ଚ୍ଚନା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେବା ସହିତ ପୂର୍ଣ୍ଣାହୁତି ଦିନ ସମସ୍ତ ମାନସିକଧାରୀ ଭକ୍ତମାନେ ଉପସ୍ଥିତ ରହି ଯଜ୍ଞରେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଏହାପରେ ଘୃତାହୁତି ଓ ଚରୁ ଅନ୍ନ ସେବନ କରି ଉପବାସ ଭଙ୍ଗ କରିଥିଲେ ସମସ୍ତେ।
ଅଙ୍କୁର ଉଦ୍ଗମଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯାହା ଯାହା କାର୍ଯ୍ୟକ୍ରମ ସବୁ ଯଜ୍ଞ ମଣ୍ଡପରେ ଅନୁଷ୍ଠିତ ହେଲା ଏବଂ ଏଥିରେ 50ରୁ ପ୍ରାୟ 70-80 କେଜି ଖଣ୍ଡ ଘିଅ ଦହନ କରାଯାଇଛି, ଯାହାକି ଜଗତର ମଙ୍ଗଳ ପାଇଁ। ଯଜ୍ଞ କଲାମାନେ ବାୟୁମଣ୍ଡଳ ଶୁଦ୍ଧ ରହିବ ଏବଂ ସେ ବାୟୁମଣ୍ଡଳ ଶୁଦ୍ଧ ରହିଲେ ଏ ଅଞ୍ଚଳର ବା ଏ ଆଖପାଖ ଲୋକମାନଙ୍କର ବି ବହୁତ ପ୍ରକାର ଉପକାର ହେବ, ଯେଉଁ ଉପକାର କି ଯଜ୍ଞରେ ମିଳେ। ସେଥିପାଇଁ ପ୍ରତ୍ୟେକ ବର୍ଷ ଏ ଅନୁଷ୍ଠାନ ହେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।